ଯଦି ଆପଣ ଏ ମାଇଣ୍ଡକୁ କଣ୍ଟ୍ରୋଲ କରିବା ଶିଖିଯିବେ ନା, ତାହେଲେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇପାରିବେ, ପ୍ରତ୍ୟେକ ଜାଗାରେ ଆପଣ ସଫଳ ହୋଇପାରିବେ। ଆଜିର ସମୟରେ ଗୋଟେ ପିଲା କ'ଣ ପାଇଁ ଠିକ୍ସେ ପାଠ ପଢ଼ିପାରୁନି? କ'ଣ ପାଇଁ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରୁନି? ଆଉ ବହୁତ ପିଲା ବି ଖରାପ ରାସ୍ତାକୁ ଚାଲି ଯାଉଛନ୍ତି। ଏହାର କାରଣ କ'ଣ? ଆଉ କେମିତି ଗୋଟେ ପିଲା ନିଜର ପାଠରେ ମନ ଲଗେଇ ପାରିବ? ଆସନ୍ତୁ ଏସବୁ ଟିକେ ଭଲ ଭାବରେ ବୁଝିବା। ଗୋଟେ ପିଲା ଖରାପ ରାସ୍ତାକୁ କ'ଣ ପାଇଁ ଯାଇଥାଏ? ଗୋଟେ ପିଲା ଖରାପ ରାସ୍ତାରେ ଯିବାର ମୁଖ୍ୟ କାରଣ ଏ ହେଇଥାଏ କି ଜାଣତରେ ହେଉ ବା ଅଜାଣତରେ ହେଉ, ସେମାନେ ଖରାପ ରାସ୍ତାରେ ଚାଲିବାକୁ ଲାଗିଯାଆନ୍ତି। ସେମାନଙ୍କୁ ନିଜକୁ ହିଁ ଜଣା ନଥାଏ କି ସେମାନେ କେଉଁ ଟ୍ରାକ୍ରେ ଯାଉଛନ୍ତି, ରାଇଟ୍ ଟ୍ରାକ୍ରେ ଯାଉଛନ୍ତି ନା ରଙ୍ଗ ଟ୍ରାକ୍ରେ ଯାଉଛନ୍ତି, ସେମାନଙ୍କୁ କିଛି ବି ଜଣା ନଥାଏ। ଖରାପ ରାସ୍ତା ବି କ'ଣ? ସିଗାରେଟ୍ ହେଉ, ମଦ ହେଉ ବା କିଛି ସୋସିଆଲ ମିଡ଼ିଆ ହେଉ, ମୋବାଇଲ ହେଉ, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ ବା ହ୍ୱାଟ୍ସଅପ୍ ହେଉ, ଏସବୁକୁ ଖରାପ ରାସ୍ତା ହିଁ କୁହାଯିବ। ମୁଁ କ'ଣ କହୁଛି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରୋବ୍ଲେମ୍ ମୋବାଇଲରେ ନାହିଁ, ପ୍ରୋବ୍ଲେମ୍ ସେତେବେଳେ ହେଇଥାଏ ଯେତେବେଳେ ଆପଣ ଏ ମୋବାଇଲର ଆଦତରେ ପଡ଼ିଯାଆନ୍ତି, ଯେତେବେଳେ ଆପଣ ଏ ମୋବାଇଲର ଅଭ୍ୟାସରେ ପଡ଼ିଯାଆନ୍ତି, ଯେତେବେଳେ ଆପଣ ଚାହିଁକି ମଧ୍ୟ ଗୋଟେ ମିନିଟ୍ ବି ମୋବାଇଲକୁ ଛାଡ଼ି ପାରନ୍ତିନି, ସେତେବେଳେ ପ୍ରୋବ୍ଲେମ୍ ହେଇଥାଏ। କୌଣସି ମଣିଷ ହେଉ ବା କୌଣସି ବସ୍ତୁ ହେଉ, ଯଦି ଆପଣ ସେ ମଣିଷକୁ, ସେ ବସ୍ତୁକୁ ଛାଡ଼ି ପାରୁନାହାନ୍ତି, ଯଦି ଆପଣଙ୍କର ଆଡ଼ିକ୍ସନ୍ ହେଇଗଲାଣି, ତାହେଲେ ଜାଣି ରଖନ୍ତୁ ଆପଣ ରଙ୍ଗ ଟ୍ରାକ୍ରେ ଅଛନ୍ତି। ଦେଖନ୍ତୁ, ମୋବାଇଲ ଖରାପ ଜିନିଷ ନୁହେଁ। ଆଜି ବୋଧେ ଇଣ୍ଟରନେଟ୍ ପାଇଁ, ମୋବାଇଲ ପାଇଁ ବହୁତ ପିଲା ବହୁତ କିଛି ଜାଣିପାରୁଛନ୍ତି, କିଛି ଅନଲାଇନରେ କ୍ଲାସ୍ କରିପାରୁଛନ୍ତି, କିଛି ନୂଆ ନୂଆ ଜିନିଷକୁ ବୁଝିପାରୁଛନ୍ତି। କିନ୍ତୁ ଆମେ ଯଦି ତା'ର ଓଲଟା କରିବା, ତାହେଲେ କ'ଣ ହେବ? ଆମେ ଭଲ ଦେଖିବା ବଦଳରେ ଯଦି ଖରାପ ଦେଖିବା, ଯେତିକି ଟାଇମ୍ ୟୁଜ୍ କରିବା କଥା ତାଠୁ ଯଦି ଅଧିକା କରିବା, ତାହେଲେ ଡେଫିନେଟଲି ସିଏ ଆମକୁ ଖରାପ ପ୍ରଭାବ ପକାଇବ। କିନ୍ତୁ ଠିକ୍ ରାସ୍ତା କ'ଣ? ଯଦି ଆପଣ ଗୋଟେ ଷ୍ଟୁଡ଼େଣ୍ଟ, ତାହେଲେ ଆପଣଙ୍କ ପାଇଁ ଠିକ୍ ରାସ୍ତା କ'ଣ? ଆପଣଙ୍କ ପାଇଁ ଠିକ୍ ରାସ୍ତା ହେଉଛି ପାଠ ପଢ଼ିବା, କେବଳ ହିଁ ପାଠ, ଆଉ କିଛି ବି ନୁହେଁ। କାହିଁକି ନା ଆପଣ ଫ୍ୟୁଚରରେ କ'ଣ ହେବେ କ'ଣ ନାହିଁ ସେ ବହୁତ ଦୂରରେ ଅଛି। କିନ୍ତୁ ଆପଣ ଏବେ କ'ଣ କରିବେ? କେବଳ ପଢ଼ିବେ ନା? କାହିଁକି ନା ଆପଣ ଆଜି ପଢ଼ିଲେ କାଲି କିଛି ଜବ୍ କରିପାରିବେ, କାଲି କିଛି ବିଜନେସ୍ କରିପାରିବେ। ଏ ହେଉଛି ରାଇଟ୍ ଟ୍ରାକ୍। ଯଦି ଆପଣ କିଛି ଡିସିସନ୍ ନେଉଛନ୍ତି କି ମୋତେ ଏ କାମ କରିବାର ଅଛି କି ମୋତେ ପଢ଼ିବାର ଅଛି, ତାହେଲେ ମୁଁ ତାକୁ କେବେ ବି ଅଧାରେ ଛାଡ଼ିବିନି। ଏ ହେଉଛି ରାଇଟ୍ ଟ୍ରାକ୍। ଏବେ ଏ କେମିତି ହେବ? ବହୁତ ପିଲାଙ୍କୁ ଏମିତି ଦେଖାଯାଏ କି ଜବରଦସ୍ତି ପଢ଼ିଥାନ୍ତି, ତାଙ୍କର ପାଠ ପଢ଼ିବାରେ ଟିକେ ବି ଇଚ୍ଛା ନଥାଏ, ଭିଡ଼ି ଭିଡ଼ି ହେଇ ପଢ଼ୁଥାନ୍ତି। ଆରେ ଯଦି ଗୋଟେ ପିଲାର ପଢ଼ିବାରେ ମନ ହେଉନି, ସେ ପଢ଼ିବ କ'ଣ? ଆଉ ଯଦି ବି ପଢ଼ିବ, ତାର ତ କିଛି ମନେ ହିଁ ରହିବନି, କାହିଁକିନା ତାର ପଢ଼ିବାରେ ଇଚ୍ଛା ହିଁ ନାହିଁ। ତାହେଲେ ୟାର ସଲ୍ୟୁସନ୍ କ'ଣ? କେମିତି ଆମର ପଢ଼ିବାରେ ଇଣ୍ଟରେଷ୍ଟ ହେବ? କେମିତି ଆମର ପଢ଼ିବାରେ ପ୍ରେମ ଆସିଯିବ? ଏହାର ଉତ୍ତର ଏ ହେଉଛି କି ଆପଣଙ୍କୁ ପଢ଼ିବା ପାଇଁ ବହୁତ ବଡ଼ କାରଣ ଦରକାର, ବହୁତ ବଡ଼ କାରଣ। ଆରେ ଏଥିପାଇଁ ଆପଣଙ୍କ ପଢ଼ିବାରେ ମନ ଲାଗୁନି, ଆପଣଙ୍କ ପାଖରେ କିଛି କାରଣ ହିଁ ନାହିଁ ପଢ଼ିବା ପାଇଁ। ଆରେ ଆପଣଙ୍କ ପାଖରେ କିଛି କାରଣ ହିଁ ନାହିଁ ସେସବୁ ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ। ଆପଣଙ୍କ ପାଖରେ କିଛି କାରଣ ହିଁ ନାହିଁ କି ନିଜ ଗୁଣକୁ ଚେଞ୍ଜ କରିବା ପାଇଁ। ସେଥିପାଇଁ ଆପଣ ପଢ଼ିପାରୁନାହାନ୍ତି, ସେଥିପାଇଁ ଆପଣ ଆପଣଙ୍କର ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି। କିନ୍ତୁ ନ ପଢ଼ିବା ପାଇଁ ଆପଣଙ୍କ ପାଖରେ ବହୁତ କାରଣ ଅଛି। ଆଜି କିଛି ଏ ବାହାନା, କାଲି କିଛି ସେ ବାହାନା, କିନ୍ତୁ ଏବେ କାରଣ ବାହାର କରିବାକୁ ପଡ଼ିବ ପଢ଼ିବା ପାଇଁ। ଛୋଟ କାରଣ ନୁହେଁ, ଗୋଟେ ବଡ଼ କାରଣ ଦରକାର, ଗୋଟେ ବଡ଼ କାରଣ। କାହିଁକି ନା ଆପଣଙ୍କ ପାଖେ ଯଦି କିଛି କାରଣ ରହିବନି କି ମୁଁ କ'ଣ ପାଇଁ ପଢ଼ିବି, ପଢ଼ିଲେ ମୋର କ'ଣ ହେବ, ସେ ପର୍ଯ୍ୟନ୍ତ ଆପଣଙ୍କ ମନ କେବେ ବି ପଢ଼ିବାରେ ଲାଗିବନି। ଗୋଟେ କଥା ମନେ ରଖନ୍ତୁ, ଏ ଦୁନିଆରେ ଯେକୌଣସି ବଡ଼ ବଡ଼ ମଣିଷ ଅଛନ୍ତି, ଯେତିକି ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ସମସ୍ତଙ୍କର ଶେଷ ଇଚ୍ଛା କ'ଣ ଜାଣିଛନ୍ତି? ଖୁସିରେ ରହିବା, ହାପି, କେମିତି ଟିକେ ଖୁସିରେ ରହିବା। ଗୋଟେ ଗରିବ ମଣିଷ ବି ପଇସା କମାଉଛି କି କେମିତି ଟିକେ ଖୁସିରେ ରହିବ। ଏ ମାଇଣ୍ଡର ହେଉଛି ଏ ବିଚିତ୍ର ଖେଳ। ସବୁ ମଣିଷ ଏଠି ଖୁସି ଚାହିଁଥାନ୍ତି, ଦୁଃଖ କେହି ଚାହିଁନଥାନ୍ତି। ଏ ମାଇଣ୍ଡକୁ କେବଳ ଖୁସି ହିଁ ଦରକାର, ଦୁଃଖ ନୁହେଁ।
କିନ୍ତୁ ଖୁସି କେଉଁଠି ମିଳୁଛି? ଯେଉଁଠି ଖରାପ ହେଉଛି, ଯେଉଁଠି ଖରାପ କାମ ହେଉଛି, ସେଇଠି ହିଁ ଆମକୁ ଖୁସି ମିଳୁଛି। କିନ୍ତୁ ଭଲ ଜିନିଷରେ ଖୁସି ମିଳୁନି। ତାହେଲେ ଭଲ ଜିନିଷରେ କେମିତି ଖୁସି ମିଳିବ? ଗୋଟେ ପିଲାକୁ ଯଦି ପଢ଼ିବା କଥା କୁହାଯାଉଛି, ତା ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଉଛି, କାହିଁକି ନା କଷ୍ଟ କାମ ନା। ଆପଣଙ୍କ ମାଇଣ୍ଡ ପାଠକୁ ଲାଇକ୍ କରୁନି, ପଢ଼ିବା ପାଇଁ କେମିତି ଇଚ୍ଛା ହେବ? ମନେ ରଖ, ଏ ମାଇଣ୍ଡ ପାଇଁ ସବୁ ଖେଳ। ଯଦି ଆପଣ ଏ ମାଇଣ୍ଡକୁ କଣ୍ଟ୍ରୋଲ କରିବା ଶିଖିଯିବେ ନା, ତାହେଲେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇପାରିବେ, ପ୍ରତ୍ୟେକ ଜାଗାରେ ଆପଣ ସଫଳ ହୋଇପାରିବେ। ଏ ମାଇଣ୍ଡ ଆପଣଙ୍କର ଗୋଟେ ଘୋଡ଼ା, ଆଉ ସେ ଘୋଡ଼ା ଉପରେ ଆପଣ ବସିଛନ୍ତି। କିନ୍ତୁ ସେ ଘୋଡ଼ା ଆପଣଙ୍କ କଥା ଟିକେ ବି ଶୁଣିବନି। ଆପଣ ତାକୁ ଆପଣଙ୍କ ଆୟତ୍ତକୁ ଏତେ ସହଜରେ ଆଣିପାରିବେନି, ଆପଣ କିଛି ବୁଝିପାରିବେନି କି ଆପଣଙ୍କ ସହିତ କ'ଣ ହେଉଛି। କିନ୍ତୁ ଆପଣ ସେତେବେଳେ ସେ ଘୋଡ଼ାକୁ କଣ୍ଟ୍ରୋଲ କରିପାରିବେ, ଯେତେବେଳେ ଆପଣଙ୍କ ପାଖରେ ଲଗାମ ଥିବ। ତାକୁ ଲଗାମ ଦରକାର, କାହିଁକି ନା ଆପଣଙ୍କର ଏ ମାଇଣ୍ଡ ଏକ୍ସଟ୍ରିମ୍ ପାୱାରଫୁଲ୍। ତାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ। ତାକୁ ଯେମିତି ହେଲେ ଲଗାମ ଦରକାର, ନହେଲେ ସେ ଆପଣଙ୍କୁ ବର୍ବାଦ କରିଦେବ, ଆପଣଙ୍କୁ ଦାଣ୍ଡର ଭିକାରୀ କରିଦେବ। ତାହେଲେ ସେ ଲଗାମ କ'ଣ? ସେ ଲଗାମ ହେଉଛି କାରଣ। ଆପଣ ତାକୁ କିଛି କାରଣ କୁହନ୍ତୁ। ଯେତେବେଳେ କେଉଁ କାରଣ ଆସିଯାଏ କେଉଁ କାମ କରିବା ପାଇଁ, ସେତେବେଳେ ଆପଣଙ୍କ ମାଇଣ୍ଡ ସବୁ ପାୱାରକୁ ଏକାଠି କରି ସେଇ ଡାଇରେକ୍ସନରେ ଲଗେଇ ଦେଇଥାଏ। ଚାହେ ପଢ଼ିବାକୁ ହେଉ, ଚାହେ କିଛି ବି ହେଉ। ଯଦି ଆପଣ ଆପଣଙ୍କ ମାଇଣ୍ଡକୁ ଏ ସିଗ୍ନାଲ ନ ଦେବେ କି ମୋତେ କେଉଁଠିକି ଯିବାର ଅଛି, କ'ଣ ପାଇଁ ଯିବାର ଅଛି, ତାହେଲେ ଆପଣଙ୍କୁ ସେ କେମିତି ନେଇକି ଯିବ, କେଉଁଠିକି ନେଇକି ଯିବ? ଆପଣ ଆପଣଙ୍କ ବୁଦ୍ଧିକୁ ବଢ଼େଇବାକୁ ପଡ଼ିବ, ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଏହି କାରଣ ପାଇଁ ଆପଣ ଗୋଲ୍ ସେଟିଂ କରିବେ। ଏହି କାରଣର ଆଧାରରେ ଆପଣ ଗୋଲ୍ ସେଟିଂ କରିବେ। ବହୁତ ପିଲା ଏମିତି ଅଛନ୍ତି କି ଯାହା ମନକୁ ଆସେ ଗୋଟେ ଗୋଲ୍ ସେଟିଂ କରିଦିଅନ୍ତି। ଆରେ, ଆପଣ ଯେଉଁ ଗୋଲ୍ ସେଟିଂ କରୁଛନ୍ତି, ତା ପଛରେ କିଛି କାରଣ ଅଛି ନା ନାହିଁ? ସେ ଗୋଲ୍ ପଛରେ କିଛି କାରଣ ଅଛି ନା ନାହିଁ? ପ୍ରଥମେ ଆପଣ ୟାକୁ ଦେଖନ୍ତୁ କି ମୋତେ ତ ଆଗକୁ ଯିବାର ଅଛି, କିନ୍ତୁ କ'ଣ ପାଇଁ ଯିବାର ଅଛି? ଯଦି ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି ନା, ତାହେଲେ ଆପଣ ନିଜକୁ କେବଳ ଗୋଟେ ହିଁ ପ୍ରଶ୍ନ ପଚାରନ୍ତୁ କି ମୋତେ ଜୀବନରେ କିଛି କରିବାର ଅଛି ନା କିଛି କରିବାର ନାହିଁ? କି ମୋତେ ଜୀବନକୁ କାଟିବାର ଅଛି ନା ମୋତେ ବଞ୍ଚିବାର ଅଛି? ଏ ହେଉଛି ଜୀବନର ଲକ୍ଷ୍ୟ। ଏ ଆପଣଙ୍କୁ ଆଗକୁ ନେଇକି ଯିବ। ୟା ଉପରେ ଆପଣଙ୍କର ଗୋଲ୍ ସେଟିଂ ହେବ, ଆଉ ଏ ଗୋଲ୍ ଆପଣଙ୍କର ପକ୍କା ହେଇ ରହିବ। କାହିଁକି ନା ଆପଣଙ୍କୁ ଆଉ କେହି ବି କହିବେନି କି ପଢ଼, ପଢ଼, ପଢ଼। ସେତେବେଳେ ଆପଣଙ୍କ ଭିତରୁ ଆସିବ କି ନା, ମୋତେ ଜୀବନରେ କିଛି କରିବାର ଅଛି, ଆଉ ସେଥିପାଇଁ ମୋତେ ପଢ଼ିବାର ଅଛି। ଯେପର୍ଯ୍ୟନ୍ତ ଏ ଭାବନା ଆପଣଙ୍କ ଭିତରୁ ଆସିନି, ସେ ପର୍ଯ୍ୟନ୍ତ ଆପଣ କିଛି ବି ବଦଳେଇ ପାରିବେନି। ଆରେ, ଆପଣଙ୍କୁ ବାହାର ଲୋକ ବଦଳେଇବେନି, ଆପଣଙ୍କୁ ଆପଣ ହିଁ ବଦଳେଇବେ। କେବଳ ଗୋଟେ ଜିନିଷକୁ କଣ୍ଟ୍ରୋଲ କରିବା ଶିଖିଯାଅ, ସେ ହେଉଛି ଆପଣଙ୍କର ମାଇଣ୍ଡ। ଏ ମାଇଣ୍ଡକୁ ଯଦି ଆପଣ କଣ୍ଟ୍ରୋଲ କରିବା ଶିଖିଯିବେ ନା, ଦେଖିବେ ଆପଣ ସବୁକିଛି ହାସଲ କରିପାରିବେ।